ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ଲାଗି ବାଜି ସାରିଛି ଶୁଭଶଙ୍ଖ। ଯାତ୍ରା ଆୟୋଜନ ଲାଗି ବରଗଡ଼ ସହର ଯେତିକି ଚଳଚଞ୍ଚଳ, ତାଠୁ ଅଧିକ ଚଳଚଞ୍ଚଳ ଅମ୍ବାପାଲି ଗାଁ। ଗୋପପୁର ସାଜୁଥିବା ଅମ୍ବାପାଲି ଗାଁରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାର ବିଭିନ୍ନ ଦୃଶ୍ୟ ଅଭିନୀତ ହେଉଥିବାରୁ ଜୋରସୋରରେ ପ୍ରସ୍ତୁତିରେ ଲାଗିଛନ୍ତି ଶିଶୁ କଳାକାର।
ଜନନୀ ମତେ।
କୃଷ୍ଣଙ୍କ ଦୁଷ୍ଟାମିରେ ଅତିଷ୍ଠ ମାତା ଯଶୋଦା। ସର ଲବଣୀ ଖାଇଦେଉଥିବାରୁ ଯଶୋଦା ରାଗିଯାଇ ଦଉଡ଼ିରେ ବାନ୍ଧିବାକୁ ଯାଉଥିବା ବେଳେ ନ ବାନ୍ଧିବା ପାଇଁ ମାତାଙ୍କୁ ନିବେଦନ କରୁଛନ୍ତି କୃଷ୍ଣ।
ଏହି ଥରେ କ୍ଷମା ଦିଅ ମତେ ଗୋ ଜନନୀ।
ଧନୁଯାତ୍ରାରେ ଅଭିନୟ ଲାଗି ଅମ୍ବାପାଲିରେ ଏଭଳି ଭାବେ ଚାଲିଛି କଳାକାରଙ୍କ ରିହର୍ସାଲ। ଶ୍ରୀକୃଷ୍ଣ, ବଳରାମ, ରାଧା, ଗୋପ ବାଳକ, ଗୋପାଙ୍ଗନା ଆଦି ଚରିତ୍ରରେ ଅଭିନୟ କରୁଥିବା ଶିଶୁ କଳାକାରଙ୍କୁ ଅଭିନୟର ଶିକ୍ଷା ଦିଆଯାଉଛି। ଶ୍ରୀକୃଷ୍ଣଙ୍କ ଲବଣୀ ଚୋରି, ଗୋପ ବାଳକଙ୍କ ସହ ବଣଭୋଜି, ରାଧା ଏବଂ ଯଶୋଦାଙ୍କୁ ମେଲାଣି ନେଇ ମଥୁରା ଗମନ, ରାଧାଙ୍କ କାନ୍ଦଣା ଆଦି ଦୃଶ୍ୟକୁ ଜୀବନ୍ତ ଭାବେ ଫୁଟାଇବା ପାଇଁ ଚାଲିଛି ପ୍ରୟାସ।
ଆଉ ମୁଁ ଏଥର ରାଧାର ଅଭିନୟ କରୁଛେ। ଆମେ ବହୁତ ଶିଖୁଛୁ, ଡାନ୍ସ କରୁଛୁ, ଗାନା ଗାଉଛୁ, ବହୁତ ଭଲ ଲାଗୁଛେ। ତାପରେ ଆମେମାନେ ସବୁ ଗୋପୀ, ଗୋପାଳ ପୁଅ, କୃଷ୍ଣ, ବଳରାମ, ରାଧା, ଆମେ ସମସ୍ତେ ଶିଖୁଛୁ ଏକା ସାଙ୍ଗେ। ଏନ୍ତା ହିସାବରେ ଆମେ ଅଭିନୟ କର୍ମୁ, ଦର୍ଶକମାନଙ୍କୁ ବହୁତ ଭଲ ଲାଗ୍ବା ଆଉ ଆମେ ଯେତ୍କି ଦେଇପାରମୁ ଆମର ହେତ୍କି ଦେମୁ।
ଆମର୍ ଗୁରୁ ଆମକୁ ନାଟକ ଆର୍ ଗୀତ ଶିଖଉଛନ୍। ମୁଇଁ ଥର କୃଷ୍ଣ ଭୂମିକାରେ ଫାଷ୍ଟ ଅଛେଁ ଆର୍ ମୁଇଁ ଥର ଭଲ୍ କର୍ମି ଚେଷ୍ଟା କରୁଛେଁ। ମୁଇଁ ସେନ୍ତା ଲୋକମାନଙ୍କର ମନ ମୋହି ନେମି।
ଇ ବର୍ଷ ଆମେ ଭଲସେ ଶିଖୁଛୁଁ। ନାଚ ଗୀତ ସବୁ ଆମର୍ ଗୁରୁମାନେ ଶିଖଉଛନ୍। ଆଉ ଇଥର ମୁଇଁ ସମକିରର୍ ମନ୍କେ ଜିତିକରି ଜିତ୍ମି ବୋଲି ମୁଇଁ ଆଶା ରଖିଛେଁ।
ଚଳିତ ବର୍ଷ ପ୍ରଥମ ଥର ଲାଗି ଶ୍ରୀକୃଷ୍ଣ, ବଳରାମ, ରାଧା ଭୂମିକା ଲାଗି ନୂତନ କଳାକାର ଚୟନ କରାଯାଇଛି। ଶ୍ରୀକୃଷ୍ଣଙ୍କ ଭୂମିକାରେ ଆୟୁଷ ବିର୍ତିଆ, ବଳରାମ ଭୂମିକାରେ ଆଶୁତୋଷ ବିର୍ତିଆ ଓ ରାଧା ଭୂମିକାରେ ଶ୍ରେୟାଂଶୀ ମହାପାତ୍ର ଅଭିନୟ କରୁଛନ୍ତି। ତେବେ ନୂତନ କଳାକାର ଲାଗି ଟିକିଏ ଅଧିକ ପରିଶ୍ରମ ଲାଗୁଥିବା କହିଛନ୍ତି ନାଟ୍ୟ ନିର୍ଦ୍ଦେଶକ ରବୀନ୍ଦ୍ର ପୂଜାରୀ। ଏଇଥିପାଇଁ ପ୍ରତିଦିନ ସନ୍ଧ୍ୟାରେ ଶିଶୁ କଳାକାରଙ୍କ ଜୋରସୋରରେ ରିହର୍ସାଲ ଚାଲିଥିବା ସେ କହିଛନ୍ତି।
ଦର୍ଶକ ଦେଖି ଖୁସି ହେବେ, ସେ ବିଷୟରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ନୂଆ କଳାକାରମାନଙ୍କୁ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ହେଲେ ଏଇଟା ହେଉଛି ଅମ୍ବାପାଲି, ହେଉଛି ସମଲେଶ୍ୱରୀ ମାଆଙ୍କର ମାଟି। ଏଥିରେ ଯିଏ ବି ଜନ୍ମ ନେଇଥାଏ, ତାର ଶରୀର କଳା ଆସିଯାଇଥାଏ। ସେଥିପାଇଁ ଆମେ ବେଶୀ ତାଙ୍କୁ ପ୍ରୟାସ କରୁଛୁ ଯେ ନିଶ୍ଚୟ ଭଲ କରିବେ ବୋଲି ଆମେ ଆଶା କରୁଛୁ।
ଆସନ୍ତା ଜାନୁଆରୀ 11ରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ 70ତମ ଧନୁଯାତ୍ରା ମହୋତ୍ସବ। ହାତରେ କମ୍ ସମୟ ଥିବାରୁ କଳାକାର, ନିର୍ଦ୍ଦେଶକ ସମସ୍ତେ ପ୍ରାଣପଣେ ଲାଗିପଡ଼ିଛନ୍ତି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।